କାହିଁକି ଆଉ କାନ୍ଦୁଛୁ ଲୋ ବୋଉ? ତୁ ଯେତେ ଛାତି ଫଟେଇ କାନ୍ଦିଲେ ବି ମୁଁ କ'ଣ ଆଉ ଆରପାରିରୁ ଫେରିଆସିବି? ତୁ କାନ୍ଦେନା ଲୋ ବୋଉ। ତୋ କାନ୍ଦ ଦେଖି ଏପାରିରେ ଥାଇ ବି ମୋତେ ଭାରି କଷ୍ଟ ହେଉଛି। ତୁ କହିଲୁ ଦେଖି, ଆଜି ଯଦି ମୋ ସାନ ଭାଇର କିଛି ହେଇଯାଇଥାନ୍ତା, ତୁ କ'ଣ ଧୈର୍ଯ୍ୟ ଧରିପାରିଥାନ୍ତୁ? ମୁଁ ଜାଣିଛି ତୁ ତାକୁ ଭାରି ଭଲ ପାଉ। ତୁ ମୋତେ ବି ଭଲ ପାଉ ଯେ, ହେଲେ ସବୁ ସାନ ପୁଅଙ୍କୁ ପରା ମା ମାନେ କୁଆଡ଼େ ଅଧିକ ଭଲ ପାଆନ୍ତି। ସିଏ ସାନ ବୋଲି ତୋର ଟିକେ ଅଧିକା ଗେହ୍ଲା, ମୁଁ ବି ସେ କଥା ଜାଣିଛି। ଆଜି ତାର ଯଦି ଟିକେ କ'ଣ ହେଇଯାଇଥାନ୍ତା, ତୁ ସହିପାରିନଥାନ୍ତୁ, କାନ୍ଦି କାନ୍ଦି ପାଗେଳି ହେଇଯାଇଥାନ୍ତୁ। ହେଲେ ତତେ ମିଛ କହି ମୁଁ ବଡ଼ ଭୁଲ କରିଦେଲି ବୋଉ। ସାଙ୍ଗମାନେ ମୋତେ ଭୋଜି କରିବାକୁ ଡାକିଲେ, ସିଏ ବି ଜିଦ୍ କଲା ମୋ ସାଙ୍ଗରେ ଯିବାକୁ। କାଳେ ତା ମନ ଦୁଃଖ ହେବ ବୋଲି ମୁଁ ବି ମନା କଲିନି, ତାକୁ ସାଙ୍ଗରେ ନେଇଗଲି। ହେଲେ ଗଲାବେଳେ ତତେ ମିଛ କହିଦେଲି। ମୁଁ ଜାଣିଛି ମହାନଦୀ ପାଖକୁ ଭୋଜି କରିବାକୁ ଯାଉଛି କହିଥିଲେ ତୁ କେବେ ବି ଆମ ଦୁଇ ଭାଇଙ୍କୁ ଛାଡ଼ି ନଥାନ୍ତୁ। ସେଥିପାଇଁ ତତେ ମିଛରେ କହିଦେଲି ଆମେ ଖଣ୍ଡଗିରିରେ ଭୋଜି କରିବୁ ବୋଲି। ଆଉ ତତେ ମିଛ କହି ଆମେ ମହାନଦୀ ଦେବୀଦ୍ୱାର ଘାଟ ପାଖରେ ଆସି ଭୋଜି କଲୁ। ହେଲେ ସେଇ ଭୋଜି ମୋ ପାଇଁ କାଳ ହୋଇଗଲା ଲୋ ବୋଉ। ସାଙ୍ଗମାନେ ମହାନଦୀରେ ଗାଧେଇବା ଦେଖି ମୋ ଚଗଲା ସାନ ଭାଇଟା ବି ପାଣିରେ ପଶିଗଲା। ମୁଁ ତାକୁ ମନା କରୁଥିଲି, ସିଏ କିନ୍ତୁ ମାନିଲାନି। ହେଲେ ସିଏ ପାଣିରେ ବୁଡ଼ି ଯାଉଥିବା ଦେଖି ମୁଁ ସମ୍ଭାଳି ପାରିଲିନି। କେମିତି ସମ୍ଭାଳିଥାନ୍ତି ତୁ କହୁନୁ? ମୁଁ ବି ତାକୁ ଭାରି ଭଲ ପାଏ, ସବୁବେଳେ ସିଏ ମୋ ପାଖେ ପାଖେ ଥାଏ। ଆଉ ମୋ ଆଗରେ ସିଏ ପାଣିରେ ଭାସିଯିବ, ବଡ଼ ଭାଇ ହୋଇ ମୁଁ କେମିତି ସମ୍ଭାଳିଥାନ୍ତି ତୁ କହୁନୁ? ମୁଁ ଡେଇଁ ପଡ଼ି ତାକୁ କୂଳ ଆଡ଼କୁ ଠେଲିଦେଲି, ହେଲେ ମୁଁ ପାଣିରେ ଗଣ୍ଡ ଆଡ଼କୁ ଭାସିଗଲି। ମୋ ଗୋଡ଼ ପାଇଲାନି, ମୁଁ ଛାଟିପିଟି ହେଲି। ହେଲେ ମହାନଦୀ ପାଣି ମୋତେ ଭିତରକୁ ଭିତରକୁ ଟାଣିନେଲା। ପାଣି ଭିତରେ ଗୋଡ଼ ହାତ ଛାଟିପିଟି ହେଲି। ବଞ୍ଚିବାକୁ ବହୁତ ଚେଷ୍ଟା କଲି, ହେଲେ ଆଉ ପାରିଲିନି ବୋଉ। ପାଣି ପିଇଗଲି। ଭାରି କଷ୍ଟ ହେଉଥିଲା। ତୋ କଥା ଭାରି ମନେ ପଡ଼ୁଥିଲା। ତତେ ମିଛ କହି କାହିଁକି ମହାନଦୀକୁ ଆସିଥିଲି ବୋଲି ଭାବୁ ଭାବୁ ମୋ ଜୀବନଟା ଛାଡ଼ିଗଲା ଲୋ ବୋଉ। ମୁଁ ତୁମ ସମସ୍ତଙ୍କ ଠାରୁ ଦୂରେଇ ଏ ଦୁନିଆ ଛାଡ଼ିଦେଲି। ହଁ ଲୋ ବୋଉ, ମୁଁ ବୁଝିପାରୁଛି ତତେ ଭାରି କଷ୍ଟ ହେଉଥିବ। ହେଲେ ତତେ ମୋ ରାଣ, ତୁ ଆଉ କାନ୍ଦେନା। ତୁ ସେଠି କାନ୍ଦିଲେ ଉପରେ ଥାଇ ମୁଁ ସହିପାରୁନି। ସେ ଚଗଲାଟା ବି ଛାଟିପିଟି ହେଇ କାନ୍ଦୁଛି। ସେ ଭାବୁଛି ତାରି ପାଇଁ ମୁଁ ମରିଗଲି। ତାକୁ ଟିକେ ବୁଝା, ମୋ ଆୟୁଷ ତ ଏତିକି ଥିଲା। ବୋଉ, ତୁ ଯଦି ଏମିତି କାନ୍ଦିବୁ, ବାପା ଆଉ ମୋ ସାନ ଭାଇକୁ କିଏ ସମ୍ଭାଳିବ କହିଲୁ? ମୁଁ ସିନା ମିଛ କହି ଆସିଲି ଆଉ ମହାନଦୀ ପାଣିରେ ଭାସିଗଲି, ହେଲେ ତୁ ସେ ଚଗଲାଟାକୁ ଆଉ ମୋଟେ ନଈକୁ ଛାଡ଼ିବୁନି। ଗୋଡ଼େ ଗୋଡ଼େ ତାକୁ ଜଗିଥିବୁ। ଏ ଜନ୍ମରେ ସିନା ଏତିକି ଥିଲା, ହେଲେ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଉ ଥରେ ଯଦି ମଣିଷ ଜନ୍ମ ଦିଅନ୍ତି, ତାହେଲେ ତୋରି କୋଳରେ ଜନ୍ମ ଦେବେ। ହଁ ଦର୍ଶକ ବନ୍ଧୁ, ଆରପାରିରେ ଥାଇ ବୋଧହୁଏ ଏମିତି କିଛି ଭାବି କାନ୍ଦୁଥିବ ଆକାଶର ଆତ୍ମା। କାରଣ ନିଜ ସାନ ଭାଇକୁ ବଞ୍ଚାଇବାକୁ ଯାଇ ମହାନଦୀରେ ସଲିଳ ସମାଧି ନେଇଥିବା ଆକାଶଙ୍କ ପରିବାର ଆଖିରୁ ଲୁହ ଶୁଖୁନାହିଁ। ବାପା, ମା, ଭାଇ ସମସ୍ତେ ଝୁରି ହେଉଛନ୍ତି ଘରର ବଡ଼ ପୁଅ ଆକାଶକୁ। ଖୋର୍ଦ୍ଧା ନିରାକାରପୁର ଅଞ୍ଚଳର ଅରୁଣ ରାଉତରାୟଙ୍କ ଦୁଇ ପୁଅ କଟକ ଜିଲ୍ଲା ବାଙ୍କି ଦେବୀଦ୍ୱାର ସ୍ଥିତ ମହାନଦୀ ଘାଟକୁ ଶନିବାର ଭୋଜି କରିବାକୁ ଆସିଥିଲେ। ଘରେ ମାଆକୁ ମିଛରେ ଖଣ୍ଡଗିରି ଯାଉଛୁ କହି ସାଙ୍ଗମାନଙ୍କ ସହିତ ମହାନଦୀ ଘାଟରେ ଆସି ଭୋଜି କରିଥିଲେ। ଆଉ ଭୋଜି ପରେ ମହାନଦୀରେ ଗାଧୋଇବା ବେଳେ ସାନ ଭାଇଙ୍କୁ ବୁଡ଼ି ଯାଉଥିବା ଦେଖି ପାଣିକୁ ଡେଇଁ ପଡ଼ିଥିଲେ ବଡ଼ ଭାଇ ଆକାଶ ରାଉତରାୟ। ହେଲେ ସାନ ଭାଇ ବଞ୍ଚି ଯାଇଥିବା ବେଳେ ବହୁ ଖୋଜାଖୋଜି ପରେ ଆକାଶଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଆଉ ଏ ଘଟଣା ପରେ କାନ୍ଦି କାନ୍ଦି ପାଗଳ ପ୍ରାୟ ହୋଇଗଲେଣି ମୃତ ଆକାଶଙ୍କ ବାପା, ମା ଓ ସାନ ଭାଇ। Bureau report, Odisha Bhaskar.